ସବୁଠୁ ଅତ୍ୟନ୍ତ ଲଜ୍ଜାଜନକ କଥା, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଏଠି ଆସି ନୂଆପଡ଼ାରେ ମହିଳା ସୁରକ୍ଷା, ମହିଳାର ବିକାଶର କଥା କହୁଛନ୍ତି। ତାହେଲେ କି ମହିଳା ସୁରକ୍ଷା କଥା ନୂଆପଡ଼ାରେ ଆସିକି ସେ 400 କିଲୋମିଟର ଦୂରରେ ଦେବେ ଉପମୁଖ୍ୟମନ୍ତ୍ରୀ? କୋଉ ବିକାଶର କଥା କହୁଛନ୍ତି ଆଜ୍ଞା? ନିଜେ ଏଠିକାର ଖାଦ୍ୟ, ଭାରତୀୟ ଜନତା ପାର୍ଟି ତିଆରି ଖାଦ୍ୟ ଖାଇକି ଗାଈ ମରୁଛି, ମଣିଷ ସୁରକ୍ଷିତ ନାହାନ୍ତି, ମହିଳା ସୁରକ୍ଷା ଭାରତୀୟ ଜନତା ପାର୍ଟି ଏ କଥା କହୁଛି। 500 ଦିନ ଉପଲବ୍ଧି ଏୟା, ଗୋଟେ ବର୍ଷ ଭିତରେ 5054 ମହିଳାଙ୍କର ଦୁଷ୍କର୍ମ, ଗଣଦୁଷ୍କର୍ମ ହେଇଛି, ଅସଦାଚରଣ, ମହିଳା ଆଜି ଅସୁରକ୍ଷିତ। ଦ୍ୱିତୀୟ, ଏମାନେ କହୁଛନ୍ତି 5000 ଟଙ୍କା ନିଅ, କିନ୍ତୁ ରାଜରାସ୍ତାରେ ତମେ ସୁରକ୍ଷିତ ଚାଲିପାରିବନି, ଯୋଉଟା ମହିଳା ଏମାନଙ୍କୁ ତିରସ୍କାର କରି କହୁଛନ୍ତି ନବୀନ ବାବୁ ତ ଆମକୁ 10 ଲକ୍ଷ ଟଙ୍କା ଦେଇଥିଲେ, 5000 ଟଙ୍କା ନେଇକି କ'ଣ କରିବୁ? ମିଶନ ଶକ୍ତିକୁ ନବୀନ ବାବୁ 10 ଲକ୍ଷ ପର ଗ୍ରୁପ ଦଉଥିଲେ। ତେଣୁ ଆଜି ମହିଳା ସୁରକ୍ଷା କଥା ଚିନ୍ତା କରୁଛନ୍ତି। ଏବଂ ଏଠି ଯଦି ଆପଣ ଦେଖିବେ ନୂଆପଡ଼ାରେ ସବୁଠୁ ବଡ଼ କଥା, ଏ ଯୋଉ ଆଖି ବୁଲେଇ ଦେବେ ଯଦି ଉପମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ, ସବୁତିକ ବିକାଶ ନବୀନ ପଟ୍ଟନାୟକ କରିଛନ୍ତି।